ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ଆଜ୍ଞା ଦେଖନ୍ତୁ, ମୁଁ ଏବେ ବି କହୁଛି, ମୋ ସାଙ୍ଗେ ମୁଁ କହୁଛି, ମୁଁ ଆଗରୁ ମୁଁ ଏବେ ବି କହୁଛି, ମୁଁ ସବୁବେଳେ ବାହାରୁ, ସ୍ୱାମୀ ବିବେକାନନ୍ଦ ଯେତେବେଳେ ବାହାରୁଛନ୍ତି କୋଟ୍ ପ୍ୟାଣ୍ଟ ପିନ୍ଧନ୍ତି ଏକ। ଦୁସରା ପଏଣ୍ଟ, ମୁଁ ଯେତେବେଳେ ଆଗରୁ ଧଳା ପିନ୍ଧି ଗଲି, ମୋତେ ଟ୍ରେନ୍ରେ ଗଲା ଲୋକମାନେ ଅନ୍ୟ ମହାତ୍ମାଙ୍କ ବିରୋଧ କଲେ, ସିଗରେଟ୍ ବିଡ଼ି ଟାଣିଲେ। ଏବେ ସିଗରେଟ୍ ବି ବନ୍ଦ ହେଇଗଲା। ଫ୍ଲାଇଟ୍ରେ ଯେତେବେଳେ ମୁଁ ଅରେଞ୍ଜ କଲର୍ ପିନ୍ଧି ଗଲି, ମୋତେ ଅନ୍ୟମାନେ ଭାବିଲେ ଗୋଟା ଜୀବ ଆସିଲା କୋଉଠୁ, ଏମିତି ଏମିତି ଅନେଇଲେ। ସେଥିପାଇଁ ମୁଁ ସେଦିନ ସ୍ୱାଧୀନତା ପ୍ଲାନିଂ କଲି ନା, ଆରେ ହୀରାକୁ ଯଦି କାଗଜ ରଖିଲେ ହୀରା, କପଡ଼ା ରଖି ହୀରା। ସାଥି ସାଥି ଯେତେବେଳେ ମୁଁ ବାହାରକୁ ଯିବି, ମୁଁ ବାହାରକୁ ଯାଇ କୋଟ୍ ପିନ୍ଧେ, ଟାଇ ପିନ୍ଧେ। ଏବେ ମୋତେ କହୁଛି ପ୍ୟାଣ୍ଟ ସାର୍ଟ ପିନ୍ଧେ। ଏବେ ମୁଁ କହୁଛି, ଆଜି 15 ବର୍ଷ ହେଲା କହି ଆସୁଛି, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧେ ବାହାରୁ। କିନ୍ତୁ ଗୋଟେ କଥା, ହୀରାକୁ ଯଦି କାଗଜ ରଖିଲେ ହୀରା, କପଡ଼ା ରଖିଲେ ହୀରା। ସାଥି ସାଥି କୌଣସି ଅବଜେକ୍ସନ।
ଆଉ ଗୋଟେ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯୋଉ ମହିଳାଙ୍କୁ ନେଇ ଚର୍ଚ୍ଚା ହେଉଛି, ମହିଳା ଆପଣଙ୍କ ସହିତ ହାଇଦ୍ରାବାଦ ଯାଇଥିଲେ, ହୋଟେଲରେ ରହିଥିଲେ ଏବଂ ସେଠି ଫଟୋ ଦିଆହେଇଛି।
Welcome. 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 Welcome.
ଏହା ବିଷୟରେ କ'ଣ?
ମୁଁ ସବୁବେଳେ ଯାଏ, ଆରେ ମାସରେ କ'ଣ ବର୍ଷକ, ମୁଁ ସବୁବେଳେ ଯାଏ, ପ୍ରତିଥର ପ୍ରତିଦିନ ଯାଏ। ସ୍ପିରିଚୁଆଲ ମତରେ ମୁଁ ପ୍ରତି କ୍ଷଣରେ ଯାଏ। ବର୍ବାଦ କରିବାକୁ ଚାହୁଁଛନ୍ତି, ଏବେ ବି ଫୋନ୍ ଆସି ବର୍ବାଦ କରିଦେବୁ, ଗୁଣ୍ଡା ବି କରିବୁ, ବମ୍ ପକେଇଦେବୁ, ଏବେ ବି କହୁଛନ୍ତି।
ସବୁଠୁ ବର୍ତ୍ତମାନର ଚର୍ଚ୍ଚିତ ଖବର, ସେ ହେଉଛନ୍ତି ବାବା ସାରଥୀ। ସାରଥୀ ବାବାଙ୍କୁ ମିଳିଯାଇଛି ଜାମିନ। ବର୍ତ୍ତମାନ ସାରଥୀ ବାବା ଜେଲରୁ ବାହାରିବା ପରେ କେଉଁଠାରେ ଅଛନ୍ତି, କୁଆଡ଼େ ଯାଇଛନ୍ତି, କାହାକୁ ଖବର ନାହିଁ। ତେବେ ଫ୍ରେଣ୍ଡ, ଜେଲରୁ ମୁକୁଳିବା ଦିନକର ପରେ ଓଡ଼ିଶା ବାହାରକୁ ସାରଥୀ ବାବା ଯାଇଥିବା ଖବର ଆସିଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଫ୍ରେଣ୍ଡ, ଯଦି ଆପଣ ସାରଥୀ ବାବା କେଉଁଠି ଅଛନ୍ତି ଜାଣିବାକୁ ଚାହୁଁଛନ୍ତି, ହଁ ଫ୍ରେଣ୍ଡ, ସାରଥୀ ବାବା ଯେବେ ଜେଲରୁ ବାହାରିଲେ ତାପରେ ସେ ଓଡ଼ିଶାରେ ନାହାନ୍ତି। ତେବେ ସାରଥୀ ବାବା ଯେଉଁଠାରେ ଅଛନ୍ତି ତାର ଖବର ମିଳିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେ କେଉଁଠାରେ ଅଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ଜେଲରୁ ମୁକୁଳିବାର ଦିନକ ପରେ ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳ ଶନିବାର ରାଜ୍ୟ ବାହାରକୁ ଯାଇଛନ୍ତି। ସାରଥୀଙ୍କ ଓକିଲ ମାନସ ଚାନ୍ଦ ଗଣମାଧ୍ୟମକୁ ଶନିବାର ଏହି ସୂଚନା ଦେଇଛନ୍ତି। ବାବା ସାରଥୀ କେଉଁ ରାଜ୍ୟରେ ଅଛନ୍ତି ସେ ବାବଦରେ ଓକିଲ ଶ୍ରୀ ଚନ୍ଦ୍ର ସୂଚନା ଦେଇନାହାନ୍ତି। ଶ୍ରୀ ଚାନ୍ଦ କେବଳ ଏତିକି କହିଛନ୍ତି ଯେ ରାଜ୍ୟ ବାହାରକୁ ଯିବା ନେଇ କୋର୍ଟଙ୍କ ବାରଣ ନଥିଲା। ଆଇଓଙ୍କୁ ଜଣାଇ ସାରଥୀ ରାଜ୍ୟ ବାହାରକୁ ଯାଇପାରିବେ ବୋଲି କୋର୍ଟ କହିଥିଲେ। ଯାଇଥିବା ସ୍ଥାନର ଠିକଣା ଓ ଟେଲିଫୋନ ନମ୍ବର ଦେଇ ସେ ରାଜ୍ୟ ବାହାରକୁ ଯାଇପାରିବେ। ଆଜି କେନ୍ଦ୍ରାପଡ଼ା ସ୍ଥିତ ବାରିମୂଳ ଆଶ୍ରମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚାରିଜଣିଆ ଟିମ୍ ପହଞ୍ଚି ନୋଟିସ୍ ଲଗାଇଛି। ତେବେ ନୋଟିସରେ ବାରିମୂଳ ଆଶ୍ରମକୁ ଅନଧିକୃତ ପ୍ରବେଶ ବାରଣ ନେଇ ଉଲ୍ଲେଖ କରାଯାଇଛି। ଏହା ସହ ଇଡି ଟିମ୍ ସାରଥୀ ଓରଫ ସନ୍ତୋଷ ରାଉଳଙ୍କ 26ଟି ବେଆଇନ ସମ୍ପତ୍ତିର ତଦନ୍ତ କରୁଥିବା ମଧ୍ୟ ସୂଚନା ମିଳିଛି। ସାରଥୀ ବାବା ଜେଲରୁ ମୁକୁଳିବା ପରେ ଆଶ୍ରମକୁ ବହୁ ସଂଖ୍ୟାରେ ଭକ୍ତମାନଙ୍କ ଆଗମନ ହେବା ଆଶଙ୍କାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରତିଶୋଧମୂଳକ ବ୍ୟବସ୍ଥା ଭାବେ ଏହି ପଦକ୍ଷେପ ନିଆଯାଇଥିବା ଅନୁମାନ କରାଯାଉଛି। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ାର ବାବା ନାମରେ ସାରା ରାଜ୍ୟରେ ପରିଚିତ ସନ୍ତୋଷ ରାଉଳ ତଥା ସାରଥୀ ବାବା ଜୁଲାଇ 25 ସନ୍ଧ୍ୟାରେ କଟକ ଜିଲ୍ଲାର ଚୌଦ୍ୱାର ଜେଲରୁ ଜାମିନ ମିଳିବା ପରେ ବାହାରିଥିଲେ। ଦୀର୍ଘ 4 ବର୍ଷ ଯାଏଁ ଜେଲରେ ବନ୍ଦ ରହିବା ପରେ ବାବା ସାରଥୀ ଜେଲରୁ ମୁକୁଳିଥିଲେ। ତିନିଟି ଅଭିଯୋଗର ମାମଲା ରୁଜୁ ହେବା ପରେ ସାରଥୀ ବାବାଙ୍କୁ ପୁଲିସ 2015 ଅଗଷ୍ଟ 9ରେ ଗିରଫ କରିଥିଲା। ଏଇଟା ବହୁତ ଚର୍ଚ୍ଚିତ ଥିଲା 2015ରେ, ସମସ୍ତଙ୍କୁ ମଧ୍ୟ ଏହା ବିଷୟରେ ଜଣାଥିବ। କିନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ସାରଥୀ ବାବା ଜେଲରୁ ବାହାରିକି କୋଉଠି ଲୁଚି ରହିଛି ତା ବିଷୟରେ ଏପର୍ଯ୍ୟନ୍ତ ସମ୍ପୃକ୍ତ ଖବର ମିଳିନାହିଁ। କିନ୍ତୁ ଯାହା ଶୁଣିବାକୁ ମିଳୁଛି ବା ଯାହା ଗଣମାଧ୍ୟମର ଅନୁମାନ ଯେ ସେ ବର୍ତ୍ତମାନ କୋଲକାତାରେ ଅଛନ୍ତି। ତେବେ ଆପଣଙ୍କୁ ଫ୍ରେଣ୍ଡ କ'ଣ ଲାଗୁଛି, ବାବା ସାରଥୀ ପୁଣି ଥରେ କେନ୍ଦ୍ରାପଡ଼ା ବା କେନ୍ଦ୍ରାପଡ଼ାର ଯେଉଁ ବାରିମୂଳ ସ୍ଥିତ ତାଙ୍କର ମଠ ରହିଛି ବା ତାଙ୍କର ଆଶ୍ରମ ରହିଛି, ସେ ସେଠାକୁ ଆସିବେ ଏବଂ ଲୋକ ତାଙ୍କୁ ପୂଜା କରିବେ ନା ନାହିଁ? ଆପଣଙ୍କର ମତ କ'ଣ ଅଛି ଫ୍ରେଣ୍ଡ, ଆମକୁ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଏଇଟା ଫ୍ରେଣ୍ଡ ଇନଫର୍ମେଟିଭ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇଟା ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.